ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 10ଟା 30ରେ ଉଭୟ ଦେଶ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହେବ। ଅଟାରୀ ବର୍ଡରରେ ଏହି ବୈଠକ ବସିବ। ଭାରତର ପ୍ରତିନିଧିତ୍ୱ କରିବେ ଏସ୍ସିଏଲ୍ ଦାସ। ଏହା ହେବ କରିଡରକୁ ନେଇ ତୃତୀୟ ବୈଠକ। କରିଡର ସମ୍ବନ୍ଧରେ ଏଥିରେ ଆଲୋଚନା ହେବ। ଭାରତ ଓ ପାକିସ୍ତାନର ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ଏହି କରିଡର ଗୁରୁତ୍ୱ ବହନ କରୁଛି। ଖାସ୍ କରି ଧାରା 370 ହଟିବା ପରେ ପାକିସ୍ତାନର ଉଗ୍ର ମନୋଭାବ ଦୃଷ୍ଟିରୁ ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପାକିସ୍ତାନ ତାର ଚିତ୍ର ଦେଖାଇ ଚାଲିଛି, କର୍ତ୍ତାରପୁର କରିଡରରେ ବର୍ତ୍ତମାନ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହା ପୂର୍ବରୁ 370 ହଟିବା ପରେ ପାକିସ୍ତାନ କୋଉଠି ନା କୋଉଠି ବିଚଳିତ ଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ଆମେ ଆଶା କରିବା?
ଆଜିର ଯୋଉ ବୈଠକ ବସୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଏଇ ବୈଠକକୁ ସାରା ବିଶ୍ୱ ବର୍ତ୍ତମାନ ଅନେଇକି ବସିଥିବ ମୋର ବିଶ୍ୱାସ। କାରଣ ଭାରତ ସମ୍ପର୍କରେ ପାକିସ୍ତାନ ଯୋଉଭଳି ଭାବରେ ବିଶ୍ୱ ଦରବାରରେ ବିଶ୍ୱ ଉଦ୍ଗାରଣ କରିଥିଲା, ବର୍ତ୍ତମାନ ସେ ପୁଣି ଭାରତ ସହିତ ବୈଠକ କରିବାକୁ ଯାଉଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏଥିରେ ଗୋଟିଏ କଥା, ଏଥିରେ ଯେହେତୁ ଧାର୍ମିକ ଭାବନା ଇଏ ବୈଠକ ସହିତ ଯୋଡି ହେଇ ରହିଛି, ଆମର ଯୋଉ ଶିଖ ଭାଇମାନେ, ଶିଖ ପରିବାର, ଶିଖ ସମ୍ପ୍ରଦାୟ, ଭାରତର ଶିଖ ସମ୍ପ୍ରଦାୟ, ତାଙ୍କର ଯୋଉ ଧାର୍ମିକ ଭାବନା ଏ କରିଡର ସହିତ ଏବଂ ପାକିସ୍ତାନରେ ଥିବା ଗୁରୁଦ୍ୱାର ଦରବାର ସାହେବ ଯୋଉ କର୍ତ୍ତାରପୁର ଅବସ୍ଥିତ, ସେ ସହିତ ମଧ୍ୟ ତାଙ୍କର ଧାର୍ମିକ ଭାବନା ଯୋଡି ହେଇ ରହିଛି। ଡେରା ବାବା ନାନକ ସାହେବ ପଞ୍ଜାବରେ ଯୋଉ ଆମର ପବିତ୍ର ପୀଠ ରହିଛି, ସେ ପୀଠରୁ କର୍ତ୍ତାରପୁର ମାତ୍ର 4.7 କିଲୋମିଟର, 5 କିଲୋମିଟର ବି ନୁହେଁ। ଇଏ ଯୋଉ ପ୍ରସ୍ତାବ ଯାହା ବର୍ତ୍ତମାନ ଆଜି ଗୋଟେ ପୂର୍ଣ୍ଣାଙ୍ଗ ରୂପ ତ କହି ହବ ନାହିଁ, ଗୋଟେ ବିଶେଷ ରୂପ ନବ। ୟାର ଆରମ୍ଭ ହେଇଥିଲା 1999 ମସିହାରେ, ଯୋଉ ସମୟରେ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ସେଇ ସମୟରୁ ଆପଣ ଦେଖନ୍ତୁ, ବର୍ତ୍ତମାନ 2019 ହେଇଗଲା, ଏ 20 ବର୍ଷ ଭିତରେ ଗୋଟେ କିଛି ରୂପ ନେଇପାରି ନାହିଁ। କିନ୍ତୁ ଯୋଉ ସମୟରେ ଭାରତ ପାକିସ୍ତାନର ସମ୍ପର୍କ ତିକ୍ତରୁ ଆହୁରି ତିକ୍ତକୁ ଯାଉଛି, ସେଇ ସମୟରେ ବୈଠକ ବସୁଛି। ୟାର ଦୁଇଟି ଦିଗ ଆମେ ଅନୁଭବ କରିବା। ଆମେ ଯଦି ୟାକୁ ବିଶ୍ଳେଷ କରିବା, ୟାର ଦୁଇ ଦିଗ ରହିଛି। ପାକିସ୍ତାନ ଏ ଦିଗରେ ଯୋଉ ତତ୍ପରତା ଦେଖାଉଛି, ତା ପ୍ରଥମ କାରଣ ହେଇପାରେ ଇଏ ଯୋଉ 5 କିଲୋମିଟର ରାସ୍ତା, ଏଥିରେ ଆମର ଭିସା ଫ୍ରି, ଯୋଉମାନେ ଭାରତରୁ ପାକିସ୍ତାନକୁ ଯିବେ ସେମାନଙ୍କ ପାଇଁ କୌଣସି ଭିସା ବ୍ୟବସ୍ଥା ରହିବ ନାହିଁ। ଏ ଭିସା ଫ୍ରି ଯୋଉ ଯାତାୟାତ ରହିବ, ଏଥିରେ ପାକିସ୍ତାନ ତାର ଯୋଉ ସ୍ପାଏ କରିବା ପାଇଁ ବା ଭାରତରେ ପ୍ରବେଶ କରିବା ପାଇଁ ତାକୁ ଅତି ସହଜ ହେଇଯିବ। ସହଜ ହେଲା ଫଳରେ ଭାରତରେ ଆତଙ୍କ ମଚେଇବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ ତାକୁ ଆହୁରି ସୁଯୋଗ ମିଳିଯିବ। କାରଣ ଆପଣଙ୍କର ଆମର ସେନା ମୁଖ୍ୟ ରାୱତ, ସେ ମଧ୍ୟ 2018 ମସିହାରେ ଗୋଟେ ମନ୍ତବ୍ୟ ଦେଇଥିଲେ, ଇଏ ଯୋଉ ନିଷ୍ପତ୍ତି ହବାକୁ ଯାଉଛି ଏ ସମ୍ପର୍କରେ ପୁନର୍ବିଚାର କରାଯାଉ। ପୁନର୍ବିଚାର ଇଏ ଦୃଷ୍ଟିରୁ ନୁହେଁ କି ଏହାକୁ ବନ୍ଦ କରାଯାଉ, କିନ୍ତୁ ୟାର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପୁନର୍ବିଚାର କରାଯାଉ। ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଆମର ଭାରତ ପାକିସ୍ତାନର ସମ୍ପର୍କ ବର୍ତ୍ତମାନ ଯାହା ଅଛି,
ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ଯଦିଓ ଟିକେ ନରମ ମନୋଭାବ ବର୍ତ୍ତମାନ ପାକିସ୍ତାନ ତରଫରୁ ଜଣାଯାଉଛି ଏବଂ ଯାହା ଯୁଦ୍ଧ ପାଇଁ ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ସେ କ୍ଷେତ୍ରରେ ମଧ୍ୟ ନରମ ମନୋଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଆଶା କରିବା କି ପାକିସ୍ତାନ ଯୋଉ ଧର୍ମ ଆପଣ କହୁଥିଲେ ସେ ଧର୍ମକୁ ସମ୍ମାନ ଦେବ ଏବଂ ଯୋଉ ବୈଠକ ବସିବ, ବୈଠକରେ କିଛିଟା ଭଲ ନିଷ୍ପତ୍ତି ଭାରତ ସପକ୍ଷରେ ଯିବ।
ଭାରତ ସପକ୍ଷରେ ତ ନିଶ୍ଚୟ ଯିବ, କାରଣ ଯୋଉ ଆମର ଭାରତରେ ଯୋଉ ଶିଖ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ଯୋଉ ଗୋଟେ ଧାର୍ମିକ ଭାବନା ସେ ପବିତ୍ର ପୀଠ ସହିତ ଯୋଡି ହେଇ ରହିଛି, ଯଦି ଏଥିରେ ଭାରତ ଯୋଗ ନ ଦିଏ ତାହେଲେ ସେମାନଙ୍କର ମାନସିକତାରେ ଆଘାତ ଆସିପାରେ। ଭାରତ ଏଥିରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଆଣିବ ନାହିଁ। ବୈଠକରେ ଯେମିତି ସଫଳ ହବ ତା ମଧ୍ୟ କରାଯିବ। କିନ୍ତୁ ଗୋଟିଏ ଦିଗ ପ୍ରତି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଇଏ ଯୋଉ 5 କିଲୋମିଟର ରାସ୍ତା ଯୋଉଟା ଭିସା ଫ୍ରି ଯାତାୟାତ ପାଇଁ ରହିବ, ୟାର ସୁରକ୍ଷା ବ୍ୟବସ୍ଥା।
ଆତଙ୍କବାଦୀ ମାନେ ଯେମିତି ସେଇ ରାସ୍ତା ଦେଇ ଭାରତକୁ ପ୍ରବେଶ ନ କରିପାରନ୍ତି, ଯଦି ତାହାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ଯଦି ସେନା ମୁଖ୍ୟ ଯାହା ଗୋଟେ ମନ୍ତବ୍ୟ ଦେଇଥିଲେ କି ୟାର ସୁରକ୍ଷା ବ୍ୟବସ୍ଥା, ଭାରତର ସୁରକ୍ଷା ବ୍ୟବସ୍ଥା, ରାଷ୍ଟ୍ରୀୟ ସୁରକ୍ଷା
ସୁରକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ଟିକେ ଅଧିକ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଏହି ବୈଠକରେ। ବହୁତ ବହୁତ ଧନ୍ୟବାଦ। ରାଜନୈତିକ ବିଶ୍ଳେଷକ ଆମ ସହିତ ଥିଲେ ଅଭୟ ଦ୍ୱିବେଦୀ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କାଲିଠୁ ଏପର୍ଯ୍ୟନ୍ତ ହୋଇନି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତି କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି କି ସରକାର ଆଲୋଚନାକୁ ଡାକି ନାହାନ୍ତି କି ଦାବି ଶୁଣୁନାହାନ୍ତି। ଦାବି ପୂରଣ ନ ହେବା ଯାଏଁ ନୀତିକାନ୍ତି ବନ୍ଦ ରହିବ। ସେପଟେ ବଡୁ ନିଯୋଗ କହିଛନ୍ତି କି ଏସବୁ ପଛରେ ପ୍ରଶାସନର ଚାଲ ରହିଛି। ତେବେ ସେମାନଙ୍କର ନୀତି ଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ସେମାନେ ସକାଳୁ ମହାପ୍ରଭୁଙ୍କୁ ଦାନ୍ତ ଘଷାଇ ଗାଧୋଇ ଦେଇଛନ୍ତି। ଠାକୁରଙ୍କର ଜମିକୁ ନେଇ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସହ ବଡ଼ ନିଯୋଗର ବିବାଦର ବନ୍ଦ ହୋଇଛି ମନ୍ଦିରର ନୀତିକାନ୍ତି। ତେବେ ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କର ଜମିକୁ ବଡୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ବଡୁ ନିଯୋଗର ସଫେଇ ହେଲା ଯେ 1970 ମସିହାରୁ ମହାପ୍ରଭୁଙ୍କର ଜମି ବଡୁ ନିଯୋଗ ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯିବା। ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦା ଯୋଡ଼ି ହୋଇଛନ୍ତି। ମହେଶ, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ ରହିଛି ଏବଂ ଏପଟେ ନିଯୋଗମାନଙ୍କର ଯୋଉ ଦାବି ରହିଛି, ତା ଦାବି ସମ୍ପର୍କରେ ବର୍ତ୍ତମାନ କଣ ସୂଚନା ଆସୁଛି? ପ୍ରଶାସନ ସହିତ କିଛି ଆଲୋଚନା କରାଗଲାଣି କି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ଯେଉଁ କଥା କହୁଥିଲେ, ପ୍ରଶାସନ ତରଫରୁ ବର୍ତ୍ତମାନ ନେଇକି କୌଣସି ଆଲୋଚନା ହେଇନାହିଁ। ଯେଉଁ ନିଯୋଗ ରହିଛନ୍ତି, ନିଯୋଗ ମାନେ ତାଙ୍କ ଦାବି ବା ତାଙ୍କ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି, ଆଜି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯାଏ ମଧ୍ୟ ମହାପ୍ରଭୁ ଉପାସ ରହିଛନ୍ତି। ଏବଂ ଯଦି ଦେଖୁଥିବେ ଯେ ଭକ୍ତମାନେ ଯଦି ଯାଉଛନ୍ତି ଦର୍ଶନ କରିବା ପାଇଁକି, କିନ୍ତୁ ସାହାଣ ମେଳା ଦର୍ଶନ କରୁଛନ୍ତି, କିନ୍ତୁ ଯାଇକି ନୀତିକାନ୍ତି ଯାହା ରହିଥିଲା ମହାପ୍ରଭୁଙ୍କର ତାହା ଆରମ୍ଭ ହୋଇପାରିନାହିଁ ଏବଂ ସେମାନେ ନିଜ ନିଜ ଜାଗା ଜିଦ୍ରେ ଯେଉଁ ଅଛନ୍ତି ସେମାନେ ଅଡ଼ି ବସିଛନ୍ତି। ଏବଂ ଏଇ ଯେଉଁ ଜମିକୁ ନେଇକି ତାଙ୍କର ଯେଉଁ ବିବାଦ ଉପୁଜିଥିଲା, ସେ ବିବାଦ ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ଏବଂ ସେମାନଙ୍କର ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜମି ରହିଥିଲା, ସେ ଜମିର ମାଲିକାନାକୁ ନେଇ ବିବାଦ ଗୋଟେ ପ୍ରକାର ଗତକାଲିଠୁ ଉଗ୍ର ରୂପ ନେଇଥିଲା ଏବଂ ମହାପ୍ରଭୁ ଲିଙ୍ଗରାଜକୁ ଗତକାଲି ଦିନ ତମାମ ଖାଡ଼ା ଉପାସ ରହିଥିଲେ ଏବଂ ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ନୀତିକାନ୍ତି ଚାଲି ନାହିଁ। ଏବଂ ଯଦି କୁହାଯିବ ଯେ ଲିଙ୍ଗରାଜ ମନ୍ଦିର ପ୍ରଶାସନର ଅପାରଗତାକୁ ମଧ୍ୟ ଏଥିପାଇଁ କି ଦାୟୀ କରାଯାଉଛି ଏବଂ ଏହାର ଫାଇଦା ନେଇକି ଉଭୟ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେମାନେ ଆଜି ସବୁ ନୀତିକାନ୍ତିକୁ ବନ୍ଦ କରିଥିଲେ ମଧ୍ୟ ପ୍ରଶାସନ ଯଦି କୁହାଯିବ ଯେ କେବଳ ଗୋଟେ ପ୍ରକାର ନୀରବ ଦ୍ରଷ୍ଟା ରହିଛନ୍ତି ଏବଂ ପ୍ରଶାସନ
ମହେଶ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଯେଉଁମାନେ ବିରୋଧ କରୁଛନ୍ତି ବର୍ତ୍ତମାନ ଏବଂ ଉଚ୍ଛେଦ କରିବା ପାଇଁ ଦାବି କରୁଛନ୍ତି, ତେବେ ସେମାନଙ୍କର କଣ ବର୍ତ୍ତମାନ ଏକ୍ଜାକ୍ଟଲି ଦାବି ରହିଛି, କଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ, କାରଣ ତାଙ୍କର ଯେଉଁ ବର୍ତ୍ତମାନ ନୀତିକାନ୍ତି ଯେହେତୁ ବନ୍ଦ ରହିଛି, ଯେଉଁ ଜମି ଜବରଦଖଲ ହୋଇଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ସେଇ ଜିଦ୍ରେ ହିଁ ଅଡ଼ି ବସିଛନ୍ତି। ଏବଂ ଯଦି ଦେଖାଯିବ ଯେ ଆଜି ବର୍ତ୍ତମାନ ପାଖାପାଖି ଯାହା ସୂଚନା ମିଳିଛି, 9ଟା ସମୟରେ ତାଙ୍କର ଗୋଟେ ବୈଠକ ବସିବ, ଏ ନେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ନୀତିକାନ୍ତି ବନ୍ଦ ରହିଛି ଏବଂ ପରବର୍ତ୍ତୀ ଯେଉଁ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଦିଗରେ ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ପଡ଼ିଛି, କାରଣ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ଗତକାଲିଠୁ ଲିଙ୍ଗରାଜ ଉପାସ ରହିଥିବା ବେଳେ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ନେଇକି କୌଣସି ପ୍ରକାର ଆଲୋଚନା କରିନାହାନ୍ତି, ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି, ସେହି ଦୃଷ୍ଟିରୁ ବର୍ତ୍ତମାନ ପ୍ରଶାସନ ଏହାର ହସ୍ତକ୍ଷେପ କରିକି ଗୋଟେ ପ୍ରକାର ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ଏବଂ ଏହା ହିଁ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଶାସନ ଏହାକୁ କିଭଳି ନେଉଛି ଏବଂ କିଭଳି ଦୃଷ୍ଟି ଏଥିରେ ହସ୍ତକ୍ଷେପ କରିକି କିଭଳି ତ୍ୱରିତ ଏ ଦିଗରେ ସମସ୍ୟାର ସମାଧାନ କରିପାରୁଛି, ଏହା ହିଁ ବର୍ତ୍ତମାନ ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ଦେଖିବା ଯେ ନିଶ୍ଚିତ ଭାବରେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଏ ନେଇକି ଅସନ୍ତୋଷ ଦେଖାଦେଉଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେହେତୁ ନୀତିକାନ୍ତି ବନ୍ଦ ରହୁଛି ଏବଂ ନିଶ୍ଚିତ ଭାବରେ ଭକ୍ତ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯଦି ସେମାନେ ଦର୍ଶନ କରୁଛନ୍ତି, କିନ୍ତୁ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି ଏବଂ ନୀତି ସେହି ସମୟରେ ସେମାନେ ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଭକ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଏସବୁ ଦିଗକୁ ବିଚାରକୁ ନେଇକି ଗୋଟେ ପ୍ରଶାସନ ତରଫରୁ ଏହାକୁ ଉଭୟ ଯେଉଁ ନିଯୋଗ ରହିଛି, ସମସ୍ତ ନିଯୋଗକୁ ଡାକିକି ଗୋଟେ ମିଳିତ ଭାବରେ ଗୋଟେ ବୈଠକ କରିକି ସମସ୍ୟାର ସମାଧାନ କରାଯାଉ ଏବଂ ତୁରନ୍ତ ଏ ଯେଉଁ ନୀତିକାନ୍ତି ଚାଲୁ ରଖାଯାଉ।
ଯେତେବେଳେ ନିଯୋଗ ଭିତରେ ବୈଠକ ବସିବ, ପ୍ରଶାସନ ମଧ୍ୟ ସାମିଲ ହେବ ଏବଂ କଣ ନିର୍ଯାସ ବାହାରୁଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେତେଦୂର ସ୍ୱାଭାବିକ ହେଇପାରୁଛି ତାହା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ମହେଶ ନନ୍ଦ, ଥିଲେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ, କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି।